କରୋନା ସମୟରେ ଯୋଦ୍ଧା ସାଜି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ। ପରବର୍ତ୍ତୀ ସମୟରେ ନିଜେ କରୋନାରେ ଆକ୍ରାନ୍ତ ହେଲେ। ଆଉ କରୋନାରୁ ସୁସ୍ଥ ହେବା ପରେ ସେ ତିନି ତିନି ଥର ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଛତ୍ରପୁର ଅଷ୍ଟମ ବାଟାଲିୟନର ଯବାନ କେ ଯୁଧିଷ୍ଠିର ରାଓ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମର ଛତ୍ରପୁର ରିପୋର୍ଟର ସନ୍ତୋଷ ମିଶ୍ର।
ଏଇ ବାଟାଲିୟନରେ ଚାକିରି କରୁଛନ୍ତି କେ ଯୁଧିଷ୍ଠିର ରାଓ। ଜଣେ ନିର୍ଭୀକ ଭାବରେ ତିନି ତିନି ଥର ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଯେତେବେଳେ କୋଭିଡ ଚାଲିଥିଲା, ସେ ସମୟରେ ଲୋକଙ୍କ ମନରେ ବହୁତ ଚିନ୍ତା ଥିଲା କିଭଳି ସେମାନେ ଏହି ବିପଦରୁ ମୁକ୍ତ ପାଇପାରିବେ। ଠିକ୍ ସେହି ସମୟରେ ଯୁଧିଷ୍ଠିର ତାଙ୍କର କର୍ତ୍ତବ୍ୟ ନିଷ୍ଠା ସହିତ ସେଇ କାର୍ଯ୍ୟରେ ଆଗେଇ ବସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। MBS ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ତିନି ତିନି ଥର ଆପଣ ପ୍ଲାଜମା ଦାନ କଲେ, କେମିତି ଅନୁଭବ ରହିଛି, କ'ଣ ଅନୁଭୂତି ରହିଛି ଆପଣଙ୍କର?
ସାର୍ ନମସ୍କାର। କୋଭିଡ଼ରେ ପୀଡ଼ିତ ହେଇଥିଲି। ଏଇଠୁ ମୁଁ ଶୀତଳାପଲ୍ଲୀରେ ଯାଇକି ମୋର ଟ୍ରିଟମେଣ୍ଟ ହେଇଥିଲା। ସେଇଠୁ ମୁଁ ସୁସ୍ଥ ହେଇକି ଆସିଲା ପରେ 28 ଦିନ ପରେ ମୋ ପୋଲିସ ଭାଇମାନେ ପ୍ରାୟ ସମସ୍ତେ ପ୍ଲାଜମା ଦାନ କରିଥିଲେ। ଆଉ ତାକୁ ନେଇକି ମୋର ବି ଇଚ୍ଛା ହେଲା ଯେ ମୁଁ ବି କିଛି ପ୍ଲାଜମା ଦାନ କରିବି। ତେଣୁକରି ମୁଁ MKCG ଯାଇକି ମୁଁ ପ୍ଲାଜମା ଦାନ କରିଥିଲି, ଫାର୍ଷ୍ଟ ପ୍ଲାଜମା। ସେକେଣ୍ଡ ପ୍ଲାଜମା ସେମିତି ସେଇ ଟାଇପ୍ର ମୁଁ ଫାର୍ଷ୍ଟ ରହିଥିଲି MKCGରେ। ଯେଉଁଟା ଫାର୍ଷ୍ଟ ପ୍ଲାଜମାରେ ଯେଉଁଟା ଦେଇଥିଲି, ମୁଁ MKCGର 100ତମ ହେଇଥିଲି, ସିରିଏଲ୍ 100ତମ ଥିଲା। ଆଉ ସେକେଣ୍ଡ ପ୍ଲାଜମା ଦେଲା ସମୟରେ ମୁଁ ବି ଫାର୍ଷ୍ଟରେ ଥିଲି। ଥାର୍ଡ଼ ପ୍ଲାଜମା ଦେଲା ବେଳକୁ ସେଇଟା ବି ତୃତୀୟ ଥର ମୋର ବି ଥିଲା ପୋଜିସନରେ। ପ୍ଲାଜମା ଦାନ କରିକି ଅନ୍ୟ ଜଣଙ୍କୁ ବଞ୍ଚେଇବା ମୋର ଏଇଟା ମୋତେ ନିଜର ଖୁସି ଏଇଟା।
କୋଭିଡ ସମୟରେ ନିଜେ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ପୁଣି ଆକ୍ରାନ୍ତ ସମୟରେ ତା ବାଦେ ସେ ଯେଉଁ ତିନି ତିନି ଥର ପ୍ଲାଜମା ଦାନ କରି ସାଧାରଣ ଲୋକଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ସାଧାରଣ ଲୋକମାନେ ଅନ୍ୟକୁ କେମିତି ସାହାଯ୍ୟ କରିପାରିବେ, ଆଗକୁ ବଢ଼ନ୍ତୁ ଆଉ ସମାଜର ପାଇଁ କିଛି କରନ୍ତୁ। ତ ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନିଶ୍ଚୟ ବାର୍ତ୍ତା ରହିବ, ଯେଉଁମାନେ କୋଭିଡ଼ରୁ ସୁସ୍ଥ ହେଇକି ଭାଇମାନେ ଯାଇଛନ୍ତି, ଘରୁ ଫେରିଛନ୍ତି, ସେମାନଙ୍କୁ ମୁଁ ଛୋଟ ରିକ୍ୱେଷ୍ଟ ରଖେ, ସେମାନେ ଆସି ପ୍ଲାଜମା ଦାନ କରନ୍ତୁ।
ପ୍ଲାଜମା ଦାନ କରନ୍ତୁ ଆଉ ଜୀବନ ରକ୍ଷା କରନ୍ତୁ। ଗୋଟିଏ ନାହିଁ, ଦୁଇ ଦୁଇଟି ପରିବାର ବଞ୍ଚିବା ପାଇଁ ବଞ୍ଚୁଛନ୍ତି ପ୍ଲାଜମା ଦ୍ୱାରା। ତେଣୁ ସେ ଅନ୍ୟକୁ ଉଦାହରଣ ସାଜିଛନ୍ତି। ସେ ସବୁବେଳେ ନିବେଦନ କରିଛନ୍ତି ଯେ ସାଧାରଣ ଲୋକମାନେ ମଧ୍ୟ ଡରିବାର କୌଣସି ଆବଶ୍ୟକତା ନାହିଁ, ସିଧା ଲୋକମାନଙ୍କୁ ଆସନ୍ତି, ପ୍ଲାଜମା ଦାନ କରନ୍ତୁ, ଯାହାଫଳରେ କୋଭିଡରେ ଆକ୍ରାନ୍ତ ଥିବା ଲୋକ ସୁସ୍ଥ ହୋଇ ଘରକୁ ଫେରିପାରିବେ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।